ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ ଇଣ୍ଡିଆ ମେଣ୍ଟ। ଡିଏମ୍କେ ସାଂସଦ ଏନ୍ ଶିବା, ବୈଜ୍ଞାନିକ ଏମ୍ ଅନ୍ନାଦୁରାଇ ଓ ତୁଷାର ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ ମେଣ୍ଟ। ଗୁରୁବାର ନାମାଙ୍କନ ଦାଖଲର ଶେଷ ଦିନ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ବଡ଼ ନିଷ୍ପତ୍ତି। ପୁତିନଙ୍କୁ ଫୋନ୍ କରି ଜେଲେନ୍ସ୍କିଙ୍କ ସହିତ ବୈଠକ ପାଇଁ କହିଲେ ଆମେରିକା ରାଷ୍ଟ୍ରପତି। ହୋଇନି ସ୍ଥାନ ନିର୍ଦ୍ଧାରଣ। ପରବର୍ତ୍ତୀ ତ୍ରିପାକ୍ଷିକ ବୈଠକ ଟ୍ରମ୍ପ, ପୁତିନ ଓ ଜେଲେନ୍ସ୍କିଙ୍କ ଭେଟଘାଟ ପାଇଁ ଯୋଜନା। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ଧନୁପଲ୍ଲୀ ଥାନା ଅଞ୍ଚଳରେ ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଏମ୍ଡି ସାମଦ ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଓ ବାଇକ୍ ଜବତ। ଖସିଗଲା ସାମଦ ଭାଇ ଏମ୍ଡି ୱାସିମ। ଲଗାଣ ବର୍ଷାରେ ଉବୁଟୁବୁ ମାୟା ନଗରୀ। ଦ୍ୱିତୀୟ ଦିନରେ ବି ମୁମ୍ବାଇରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ସବୁ ସ୍କୁଲ, କଲେଜ ଓ ଅଫିସ ଛୁଟି। ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ପ୍ରବଳ ଜାମ୍, ଯାତାୟାତ ପ୍ରଭାବିତ। ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। 23-24 ତାରିଖ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଗଜପତି ମୋହନାରେ ଗଛ ପଡ଼ି ରାସ୍ତା ଅବରୋଧ। ଏବଂ ରଥଯାତ୍ରା ବାହୁଡ଼ା ଦର୍ଶନ ନେଇ ଆଜି ଆସିବ ମାର୍ଗଦର୍ଶିକା। ଆଜି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପ୍ରସ୍ତୁତ ହେବ ଖସଡ଼ା।